ଟିକେ ଛଣା ହେଇଥିଲା ଗରମ ଗରମ ବରା। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ହେଲେ ସାଙ୍ଗମାନେ, welcome to my mini vlog। ଆଜି ଦେଖିଲି ଭିଡ଼ିଓ କରୁ କରୁ ମୁହଁରେ ନା ବହୁତ ଗୁଡ଼ା ପିମ୍ପଲ୍ସ ବାହାରି ପଡ଼ିଛି। ହେଲେ ମୁହଁଟା ଦେଖିଲେ ନା କାନ୍ଦ ଲାଗୁଛି। ଏଇ ପିମ୍ପଲ୍ସଟା କେମିତି ଯିବ? ସକାଳୁ ଆମ ଲାଡୁଲ ପଳେଇ ଆସିଥିଲା ଚକୋଲେଟ୍ ଧରି। ଝିଅ ବି ଆସିଥିଲା ତା ସହିତ। ଝିଅ ଧରି ଆସିଥିଲା ଲାଡୁଲକୁ। ତ ସମସ୍ତେ ମନ୍ଦିର ପଳେଇଥିଲେ, ମୁଁ ଖାଇବାକୁ ବାଢ଼ି ଦେଇଥିଲି। ମୋତେ ତ ଜୋରରେ ଭୋକ ହେଲାଣି। ସ୍ୱାମୀଙ୍କ ପାଇଁ, ମୋ ପାଇଁ ଆଉ ଝିଅ ପାଇଁ ହେଲେ ବାଢ଼ି ଦେଇଥିଲି। ଆଜି ଆମ ସଂକ୍ରାନ୍ତିରେ ହେଇଥିଲା ମୁନିକା ଆଳୁ ଭଜା ଆଉ ଡାଲି, ମକା ତରକାରୀ। ଝିଅ କିଛି ଖାଏନି, ଖାଲି ଡାଲି ଭାତ ହିଁ ଖାଇବ। ମାନେ ହିଁ କୁହନ୍ତୁ ତ, ଆମ ଝିଅ ଯଦି କିଛି ପରିବା ନ ଖାଇଲେ ତାର ଭିଟାମିନ୍ ଆସିବ କି? ଏପଟେ ଆମ ଲାଡୁଲ ଚକୋଲେଟ୍ ଖାଇବାରେ ପୁରା ବ୍ୟସ୍ତ। ପରେ ସେ ପୁରା କମଳା ଦେଖିଦେଇଥିଲା। କମଳା ତାର ପୁରା ଫେଭରେଟ୍ ହେଇଯାଇଛି। ଦେଖନ୍ତୁ ସେ କମଳା କେମିତି ଖାଉଛି, ମାନେ ଚୋପା ନ ଛଡ଼େଇକି ଖାଉଛି। ସିଏ କ'ଣ ଜାଣିଛି? ସକାଳୁ ମୁଁ ଏପଟେ ବିରି ଚାଉଳକୁ ଭିଜେଇ ଦେଇଥିଲି, ଖାଇକି ଟିକେ ଶୋଇପଡ଼ିଥିଲି। ଉଠିଲା ଆସି ପୁରା ବିରି ଭଲସେ ବତୁରି ଯାଇଛି, ପୁରା ଚାଉଳ ବି। ଉଠିଲା ପରେ ମୋ ମୁହଁଟା କେମିତି ଦେଖାଯାଉଛି। ମୁଁ ବିରି ଚାଉଳକୁ ବି ବାଟି ଦେଇଛି। ଏଇଟା ମୁଁ ଚକୁଳି କରିବା ପାଇଁ ରଖିଦେଇଛି, ଆଉ ଗୋଟେ ଅଲଗା ବାଟି ଦେଇଥିଲି। ଏଇଟା ବରା ହେବ, ସନ୍ଧ୍ୟାବେଳେ ଗରମ ଗରମ ବରା ଛଣା ହେବ। ଆପଣମାନେ କ'ଣ କରୁଛନ୍ତି ଆଜି କହିବେ ତ? ସନ୍ଧ୍ୟାବେଳେ ବରା ପ୍ରସ୍ତୁତିରେ ପୂଜା ଲାଗି ପଡ଼ିଛନ୍ତି। ଆଜି ବିନା ପିଆଜ ରସୁଣ ହେବ, ତ ଖାଲି କଞ୍ଚା ଲଙ୍କା ପଡ଼ିଛି ଆଉ ମେସୁଙ୍ଗା ପତ୍ର ମିଳିଲାନି। ଏପଟେ ବର୍ଷା ପୁରା କାଚୁଥିଲା, ତ କରେଣ୍ଟ ବି ପଳେଇ କରେଣ୍ଟ ତ ପଳେଇଥିଲା, କ'ଣ କରିବି? ସେତିକି ଭିତରେ ମୁଁ ରୋଷେଇ ବି କରିଦେଇଥିଲି। ମଟର ଆଳୁ ତରକାରୀ କରିଦେଇଥିଲି, ତା ସାଙ୍ଗକୁ ଥିଲା ବରା ଆଉ ଗରମ ଗରମ ଚକୁଳି। ଆପଣମାନେ ସଂକ୍ରାନ୍ତି ସ୍ପେଶାଲ ଆଜି କ'ଣ କରୁଛନ୍ତି କମେଣ୍ଟ। ଭିଡ଼ିଓଟି ମୋର ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ।